କାଳୁ ଆଉ ସୁନ୍ଦରୀର ଘର ପାଖରେ ବଣ୍ଟିପାରାର ଆମ୍ବ ବଗିଚା ଥିଲା। ତା ଗଛରେ ମିଠା ମିଠା ପାଚିଲା ଆମ୍ବ ହୋଇଥିଲା। ସେଥିପାଇଁ ଜଙ୍ଗଲର ପକ୍ଷୀମାନେ ତା ପାଖକୁ ଆମ୍ବ ଖାଇବାକୁ ଆସୁଥିଲେ।
କାଳୁ, ଏ ମିଠା ମିଠା ଆମ୍ବ ବାସ୍ନାରେ ମୋ ନାକ କଣ ହୋଇଯାଉଛି। ଇଚ୍ଛା ହେଉଛି ଏବେ ଯାଇକି ସବୁ ଆମ୍ବ ଖାଇଦେବି।
ହଁ ସୁନ୍ଦରୀ, ମୋର ବି ଆମ୍ବ ଖାଇବାକୁ ଇଚ୍ଛା ହେଉଛି। କିନ୍ତୁ ସେ ବଣ୍ଟି ଏବେ ତ ତାର ବଗିଚାରେ ଥିବ। ଯଦି ଆମେ ଏବେ ଚୋରି କରିବାକୁ ଯିବା, ତାହେଲେ ଧରା ପଡ଼ିଯିବା। ରାତି ହେଉ, ଆମେ ଯାଇକି ସବୁ ଆମ୍ବ ଚୋରେଇକି ଆଣିବା ଭାରି।
ନାଇଁ କାଳୁ, ମୋର ଏବେ ଆମ୍ବ ଖାଇବାକୁ ଇଚ୍ଛା ହେଉଛି। ମତେ ତମେ ଆମ୍ବ ଆଣିକି ଦିଅ।
ସୁନ୍ଦରୀ, ତୁ ଗୋଟେ କାମ କରେ, ବଣ୍ଟିକୁ କିଛି ନା କିଛି ବାହାନା କରି ଏଠାକୁ ଡାକେ ଆଉ ତା ସହ କଥା ହ। ମୁଁ ସେତିକି ବେଳେ ଯାଇକି କିଛି ଆମ୍ବ ଆଣିକି ଆସିବି ଭାରି।
ନାଇଁ କାଳୁ, ଯଦି ତମେ ଆମ୍ବ ଚୋରି କଲା ବେଳେ ଧରା ପଡ଼ିଯିବ, ତାହେଲେ ବହୁତ ମାଡ଼ ଖାଇବ।
ଆରେ ସୁନ୍ଦରୀ, ତୁ ବେକାରଟାରେ ଚିନ୍ତା କରୁଛୁ। ତୁ ସେ ବଣ୍ଟିକୁ ଡାକି ତା ସହ କଥା ହ। ମୁଁ ସେତିକି ବେଳେ ଆମ୍ବ ଚୋରେଇକି ଆଣିବି ଭାରି। ତାପରେ ସୁନ୍ଦରୀ ଘର ବାହାରକୁ ଆସି ମିଛି ମିଛିକା କାନ୍ଦିବାକୁ ଲାଗେ।
ବଣ୍ଟି ଭାଇ, ବଣ୍ଟି ଭାଇ, ଜଲ୍ଦି ଏଠାକୁ ଆସ। ମୋ ଘରେ ସାପ ପଶି ଯାଇଛି, ଜଲ୍ଦି ତାକୁ ବାହାର କର।
ଏହା ଶୁଣି ବଣ୍ଟି ତା ପାଖକୁ ଆସେ। କଣ ହେଲା, କଣ ହେଲା ସୁନ୍ଦରୀ? କୋଉଠି ସାପ, କୋଉଠି ସାପ, କହ ମତେ।
ବଣ୍ଟି ଭାଇ, ବଣ୍ଟି ଭାଇ, ସାପ ଘର ଭିତରେ ଅଛି। ଜଲ୍ଦି ଘରକୁ ଯାଇ ସାପ ବାହାର କର।
ଏହା ଶୁଣି ବଣ୍ଟି ଗୋଟେ ବଡ଼ ବାଡ଼ି ଧରି ଘର ଭିତରକୁ ଯାଏ ଆଉ ସାପକୁ ଖୋଜିବାକୁ ଲାଗେ। ସେପଟେ କାଳୁ ବଣ୍ଟି ଗଛରୁ ବହୁତ ସାରା ଆମ୍ବ ତୋଳିବାକୁ ଲାଗେ। ବହୁତ ସମୟ ସାପ ଖୋଜିବା ପରେ ବଣ୍ଟି ବାହାରକୁ ଆସେ। ସୁନ୍ଦରୀ, ଘର ଭିତରେ ସାପ ନାହିଁ। ଲାଗୁଛି ମୁଁ ଆସିବା ଡରରେ ସେ ଏଠାରୁ ପଳେଇଲା। ମୁଁ ଏବେ ମୋର ବଗିଚାକୁ ଯାଉଛି, ନହେଲେ ସେପଟେ ପକ୍ଷୀମାନେ ମୋ ଆମ୍ବ ଚୋରେଇକି ନେଇଯିବେ। ଏହା କହି ବଣ୍ଟି ପାରା ତା ବଗିଚାକୁ ଯିବାକୁ ଲାଗେ। ସେପଟେ କାଳୁ ବହୁତ ସାରା ଆମ୍ବ ନେଇକି ଚାଲି ଆସେ। ସୁନ୍ଦରୀ, ଦେଖ, ମୁଁ ବହୁତ ସାରା ଆମ୍ବ ଆଣିଛି, ଚାଲ ମଜା କରି ଖାଇବା। ତାପରେ ସେମାନେ ଦୁଇ ଜଣ ମିଠା ମିଠା ଆମ୍ବ ଖାଇବାକୁ ଲାଗନ୍ତି।
କାଳୁ, ସତରେ ଏ ମିଠା ମିଠା ଆମ୍ବ ଖାଇକି ମଜା ଆସିଗଲା।
ତାପରେ ଏମିତି ସବୁଦିନ ହେବାକୁ ଲାଗେ। ସବୁଦିନ ସୁନ୍ଦରୀ କିଛି ନା କିଛି ବାହାନା କରି ବଣ୍ଟିକୁ ଡାକେ ଆଉ ସେପଟେ କାଳୁ ଆମ୍ବ ଚୋରି କରି ଆଣେ।
ବଣ୍ଟି ଭାଇ, ବଣ୍ଟି ଭାଇ, ମୋ ପେଟ ବହୁତ ଜୋରରେ କାଟୁଛି। ଏ ବୋଉଲୋ, ଏଠିକି ଟିକେ ଆସ ଆଉ ମୋ ପାଇଁ କିଛି ମେଡିସିନ ଆଣିକି ଦିଅ।
ବଣ୍ଟି ପାରା ଦୌଡ଼ି ଦୌଡ଼ି ସେଠାକୁ ଚାଲି ଆସେ। ଆରେ ସୁନ୍ଦରୀ, ତୋ ସ୍ୱାମୀ କାଳୁ କୁଆଡ଼େ ଗଲା? ତୁ ତାକୁ କହୁନୁ, ମତେ କଣ କହୁଛୁ?
ବଣ୍ଟି ଭାଇ, ତମେ ତ ଜାଣିଛ, ସେ କାଳୁ କିଛି ବି କାମ କରୁନି, ଖାଲି ଦିନ ରାତି ବୁଲୁଛି। ଏବେ ସେ କୁଆଡ଼େ ଯାଇଛି ମୁଁ ଜାଣିନି। ତମେ ଦୟାକରି ମୋ ପେଟ କଟା ମେଡିସିନ ଆଣିକି ଦିଅ।
ବଣ୍ଟିକୁ ସୁନ୍ଦରୀ ଉପରେ ଦୟା ଆସିଯାଏ ଆଉ ସେ ଦୌଡ଼ିକି ଯାଇକି ସୁନ୍ଦରୀ ପାଇଁ ମେଡିସିନ ଆଣିକି ଆସେ। ଧୀରେ ଧୀରେ ବଣ୍ଟିକୁ ସନ୍ଦେହ ହେବାକୁ ଲାଗେ। ଆରେ ଇଏ କଣ? ଦିନକୁ ଦିନ ତ ମୋ ବଗିଚାରୁ ଆମ୍ବ କମ୍ ହେବାକୁ ଲାଗିଛି। ଲାଗୁଛି କିଏ ମୋ ଆମ୍ବ ଚୋରେଇକି ନେଇଯାଉଛି। ନା, ଯାଉଛି ପିଙ୍କିକୁ ଏସବୁ କଥା କହିବି, ତାହେଲେ ସେ ମୋତେ କିଛି ଉପାୟ ଦେବ। ସେତିକି ବେଳେ ପିଙ୍କି ସେଠାକୁ ଆସେ। ବଣ୍ଟି ତାକୁ ସବୁ କଥା କୁହେ। ବଣ୍ଟି ଭାଇ, ତମେ ବଗିଚା ଛାଡ଼ିକି କୁଆଡ଼େ ଯାଉଥିଲ କି? ନା ପିଙ୍କି, ମୁଁ ଦିନ ଯାକରେ କୁଆଡ଼େ ବି ଯାଉନି। ହଁ, କେତେବେଳେ କେମିତି ସୁନ୍ଦରୀକୁ ସାହାଯ୍ୟ କରିବାକୁ ଯାଉଛି। ବଣ୍ଟି ଭାଇ, ତମେ ଗୋଟେ କାମ କରିବ, କାଲି ବଗିଚା ଛାଡ଼ିକି କୁଆଡ଼େ ବି ଯିବନି ଆଉ ରାତିରେ ଗଛ ଉପରେ ଜାଲ ପକେଇଦବ। ଦେଖିବ, କାଲି ନିଶ୍ଚୟ ଚୋର ଧରା ପଡ଼ିବ। ତା ପରଦିନ ସୁନ୍ଦରୀ ପୁଣି ଥରେ ବଣ୍ଟିକୁ କିଛି ନା କିଛି ବାହାନା କରି ଡାକେ, କିନ୍ତୁ ବଣ୍ଟି ଏଥର ସେଠାକୁ ଯାଏ ନାହିଁ।
କାଳୁ, ଏ କାଳୁ, ଏ ବଣ୍ଟି ତ ତା ବଗିଚାରୁ ଜମାରୁ କୁଆଡ଼େ ବି ଯାଉନି।
ସୁନ୍ଦରୀ, ତୁ ବ୍ୟସ୍ତ ହଅନି। ବଣ୍ଟି ଯେତେବେଳେ ରାତିରେ ଶୋଇପଡ଼ିବ, ଆମେ ଆମ୍ବ ଚୋରି କରିବାକୁ ଯିବା। ପିଙ୍କି କହିବା ଅନୁସାରେ ବଣ୍ଟି ତା ଗଛ ଉପରେ ଜାଲ ପକାଇ ଦେଇଥିଲା। ତାପରେ କାଳୁ ଆଉ ସୁନ୍ଦରୀ ଚୋରି କରିବାକୁ ଆସନ୍ତି। ସେମାନେ ଯେମିତି ଆମ୍ବ ଚୋରେଇବାକୁ ଲାଗିଛନ୍ତି, ସେତିକି ବେଳେ ତାଙ୍କ ଉପରେ ଜାଲ ପଡ଼ିଯାଏ।
ଆରେ, ଇଏ କଣ କାଳୁ, ଆମେ ତ ଜାଲରେ ଫସିଗଲେ, ଏବେ କଣ କରିବା?
ସକାଳ ହେଲେ ସବୁ ପକ୍ଷୀମାନେ ଜାଣିଯିବେ ଆଉ ଆମକୁ ବହୁତ ପିଟିବେ। ସେତିକି ବେଳେ ପିଙ୍କି ଆଉ ବଣ୍ଟି ପାରା ସେଠାକୁ ଚାଲି ଆସନ୍ତି। ଧର ଧର, ଏ ଚୋରମାନଙ୍କୁ ଧର। କିଏ କୋଉଠି ଅଛ, ଆସରେ ଆସ, ଏ ଚୋରମାନଙ୍କୁ ଧର।
ବଣ୍ଟି ଭାଇ, ବଣ୍ଟି ଭାଇ, ଆମକୁ କ୍ଷମା କରିଦିଅ। ଆମେ ଆଉ ଏମିତି ଭୁଲ କେବେ ବି କରିବୁନି। ଏଥର ଆମକୁ କ୍ଷମା କରିଦିଅ।
ତାହେଲେ ତମେ ଦି ଜଣ ଏତେ ଦିନ ହେଲା ମୋ ଆମ୍ବ ବଗିଚାରୁ ଚୋରି କରୁଥିଲ?
ହଁ ବଣ୍ଟି ଭାଇ, ଆମେ କଥା ଦଉଛୁ, ଆଉ କେବେ ବି ଏମିତି ଭୁଲ କରିବୁନି।
ହଉ, ଠିକ ଅଛି। ବଣ୍ଟି ଭାଇ, ଏଥର ତମେ ଏମାନଙ୍କୁ କ୍ଷମା କରିଦିଅ। ଆଉ କେବେ ଏମିତି ଯଦି ଭୁଲ କରିଥିବ, ତାହେଲେ ତମକୁ ବାଡ଼େଇକି ଜଙ୍ଗଲରୁ ବାହାର କରିଦେବୁ। ଏମିତି ବଣ୍ଟି ପାରା ସେମାନଙ୍କୁ କ୍ଷମା କରିଦିଏ। ସେହି ଦିନଠାରୁ କାଳୁ ଆଉ ସୁନ୍ଦରୀ ଜମାରୁ ବି ଚୋରି କରନ୍ତି ନାହିଁ। ପିଙ୍କି ଚଢ଼େଇ ମିଠା ଫଳ ନେଇ ଘରକୁ ଯାଉଥିଲା। ବାଟରେ ତାକୁ ସୁନ୍ଦରୀ ଦେଖା ହୁଏ। ପିଙ୍କି, ତୁ ଗୋଟେ କାମ କରେ, ତୁ ଏ ଦାନା ନେଇଯା ଆଉ ମୋତେ ସେ ମିଠା ଫଳ ଦେଇଦେ। ସୁନ୍ଦରୀ, ମୁଁ ଏ ମିଠା ଫଳ ମୋ ଝିଅ ପାଇଁ ନେଇକି ଯାଉଛି। ମୋ ଝିଅ ମିଠା ଫଳ ଖାଇକି କ'ଣ କରିବ? ମୋ ଯୋଗୁଁ ମିଠା ଫଳ ଖାଇଲେ ଭଲ ପାଠ ପଢ଼ିବ ଆଉ ବଡ଼ ଚାକିରି କରି ମୋତେ ପଇସା ଦବ। ଯେମିତି ତୋ ପୁଅ ମିଠା ଫଳ ଖାଇଲେ ଚାକିରି କରିବ, ସେମିତି ମୋ ଝିଅ ବି ମିଠା ଫଳ ଖାଇଲେ ଭଲ ଚାକିରି କରିବ। ମୁଁ ବି ଦେଖିବି ତୋ ଝିଅ ମିଠା ଫଳ ଖାଇଲେ କେମିତି ଆଇଏଏସ୍ ଅଫିସର ହେଇଯାଉଛି। ତାପରେ ପିଙ୍କି ଚଢ଼େଇ ତା ମିଠା ଫଳ ନେଇ ଘରକୁ ଯାଏ ଆଉ ସୁନ୍ଦରୀ ବି ଘରକୁ ଚାଲିଯାଏ। ନେ ଝିଅ, ମନ ଭରିକି ମିଠା ଫଳ ଖା। ନାଇଁ ମା, ମୁଁ ଏବେ ଖାଇବିନି। ମୋର ଆଉ ଟିକେ ହୋମୱାର୍କ ବାକି ଅଛି। ମୁଁ ହୋମୱାର୍କ କରିସାରିବା ପରେ ଖାଇବି। ଝିଅ, ଖାଇବା ଠିକ୍ ସମୟରେ ଖା। ତୁ ବହୁତ ଝଡ଼ିଗଲୁଣି। କ'ଣ କରିବି ମା, ମୋର ତ ବହୁତ ସାରା ପାଠ ଅଛି, ମୋତେ ପଢ଼ିବାକୁ ପଡ଼ିବ। ଜଗୁ ସେପଟେ ତା ମା ଆଣିଥିବା ଦାନାକୁ ଫୋପାଡ଼ି ଦିଏ। ମାମା, ମୁଁ ସବୁଦିନ ଏ ଶୁଖିଲା ଦାନା ଖାଇ ଖାଇ ମୋତେ ଆଉ ଏଗୁଡ଼ା ଖାଇବାକୁ ଭଲ ଲାଗୁନି। ମୋତେ କିଛି ମିଠା ମିଠା ଖାଇବା ଦିଅ। ପୁଅ, ତୁ ବା ସକାଳେ କ୍ଷୀର ଅଣ୍ଡା ଆମଲେଟ୍ ଖାଇଥିଲୁ, ଆଉ ତାହେଲେ କ'ଣ ମାଗୁଛୁ? ହେଲେ ମା, ମୋତେ ଏବେ ବି ଭଲ ଭଲ ଖାଇବା ଦରକାର, ନହେଲେ ମୁଁ ପାଠ କେମିତି ପଢ଼ିବି? ଏମିତି ଦିନ ପରେ ଦିନ ବିତିବାକୁ ଲାଗିଲା। ସେପଟେ ଜଗୁ ପାଠ ନ ପଢ଼ି ତା ସାଙ୍ଗମାନଙ୍କ ସହ ଖେଳିବାକୁ ଲାଗିଲା ଆଉ ଏପଟେ ଗୁଡ଼ିଆ ମନ ଲଗାଇ ପାଠ ପଢ଼େ। ଜଗୁର ସ୍କୁଲ ବ୍ୟାଗ ଫାଟି ଯାଇଥିଲା। ସେ ତା ମାଆକୁ କୁହେ, ମାମା, ମାମା, ମୋ ସ୍କୁଲ ବ୍ୟାଗ ଫାଟି ଯାଇଛି, ମୋତେ ନୂଆ ସ୍କୁଲ ବ୍ୟାଗ ଆଣିକି ଦିଅ। ଆରେ, ପିଙ୍କି ଚଢ଼େଇ ଝିଅ ପାଖରେ ନୂଆ ସ୍କୁଲ ବ୍ୟାଗ ଅଛି, ମୁଁ ଆଜି ଦେଖିଥିଲି। ତୁ ଆଜି ରାସ୍ତାରେ ତାଠାରୁ ଭିଡ଼ିକି ଆଣିବୁ ଭାରି। ହଉ, ଠିକ୍ ଅଛି ମାମା, ମୁଁ ସେମିତି ହିଁ କରିବି। ବଢ଼ିଆ ମଜା ଆସିବ, ଛଡ଼େଇକି ଆଣିଲେ ବଢ଼ିଆ ମଜା ଆସିବ। ଗୁଡ଼ିଆ ସ୍କୁଲରୁ ଘରକୁ ଫେରୁଥିଲା। ସେତିକି ବେଳେ ଜଗୁ ତାକୁ ବାଟରେ ରୋକିଦିଏ। ଜଗୁ, ମୋତେ କ'ଣ ପାଇଁ ରୋକିଲୁ? ମୋତେ ଘରକୁ ଯିବାକୁ ଦେ। ଘରକୁ ଯାଇ ମୁଁ ହୋମୱାର୍କ କରିବି। ହା ହା ହା, ମୋ ମାମା କହୁଥିଲା ତୁ ପାଠ ପଢ଼ିକି ତୋ ମା ଭଳି ଗରିବ ହୋଇକି ରହିବୁ। ହଁ, ସେଇଟା ସମୟ କହିବ। ଦେ ମତେ ତୋ ସ୍କୁଲ ବ୍ୟାଗ ଦେ। ହଁ, ଦେବିନି। ତାହେଲେ ମତେ ଭିଡ଼ିକି ନେବାକୁ ପଡ଼ିବ। ଜଗୁ ଗୁଡ଼ିଆ ପାଖକୁ ଯାଇ ତା ସ୍କୁଲ ବ୍ୟାଗ ଭିଡ଼ିକି ଆଣେ ଭାରି ଆଉ ତା ବହି ବାହାର କରି ତାକୁ ତଳକୁ ଫୋପାଡ଼ି ଦିଏ।
ଜଗୁ, ଇଏ ତୁ କଣ କରୁଛୁ? ମୋ ବହି ଚିରିଯିବ। ଜଗୁ ଗୁଡ଼ିଆର ସ୍କୁଲ ବ୍ୟାଗ ନେଇ ସେଠାରୁ ଚାଲିଯାଏ ଆଉ ତାର ଫଟା ବ୍ୟାଗ ସେଇଠି ଥୋଇକି ପଳାଏ। ଗୁଡ଼ିଆ ତାର ବହି ସବୁ ସେ ଫଟା ବ୍ୟାଗରେ ରଖି ସେଠାରୁ ଚାଲିଯାଏ। ଗୁଡ଼ିଆ, ତୋର କଣ ହେଲା? ତୁ କାନ୍ଦୁଛୁ କଣ ପାଇଁ? ଆଉ ତୋ ବ୍ୟାଗ କେମିତି ଫାଟିଲା? ମାମା, ସେ ଜଗୁ ମୋ ନୂଆ ବ୍ୟାଗ ଭିଡ଼ିକି ନେଇଗଲା ଆଉ ତା ପୁରୁଣା ବ୍ୟାଗ ଛାଡ଼ିକି ଚାଲିଗଲା। ହଉ, ତୁ କାନ୍ଦେନି, ମୁଁ ସେ ସୁନ୍ଦରୀ ପାଖକୁ ଯାଉଛି। ଏହା କହି ପିଙ୍କି ସୁନ୍ଦରୀ ପାଖକୁ ଯିବାକୁ ଲାଗେ। ସୁନ୍ଦରୀ, ଜଗୁ କୁଆଡ଼େ ଗଲା? ମୋ ପୁଅ ଘରେ ଅଛି, କଣ ହେଲା? ଜଗୁ ମୋ ଝିଅର ନୂଆ ବ୍ୟାଗ ଆଣିଛି ଭାରି। ସେ ତା ପୁରୁଣା ବ୍ୟାଗ ଥୋଇକି ମୋ ଝିଅର ନୂଆ ବ୍ୟାଗ ଭିଡ଼ିକି ନେଇଗଲା। ଏହା ଶୁଣି ସୁନ୍ଦରୀ ଜୋର ଜୋରରେ ହସିବାକୁ ଲାଗେ। ଜଗୁ କେତେ ଚାଲାକ, ଫଟା ବ୍ୟାଗ ତୋ ଝିଅକୁ ଦେଇଦେଲା। ପିଙ୍କି, ତୋ ଝିଅ ପାଠ ପଢ଼ିକି କଣ କରିବ? ତାର ନୂଆ ବ୍ୟାଗ କଣ ହେବ? ତୁ ସବୁବେଳେ ମୋର ଏମିତି ମଜାକ ଉଡ଼ଉଥା, ଦେଖିବୁ ମୋ ଝିଅ ପାଠ ପଢ଼ିବ ଆଉ ଏ ଜଙ୍ଗଲର ନାମ ଉଜ୍ଜଳ କରିବ। ମୋ କଥା ମନେ ରଖିଥା। ଏହା କହି ପିଙ୍କି ଘରକୁ ଚାଲିଗଲା। ଏମିତି ଦିନକୁ ଦିନ ବିତିବାକୁ ଲାଗିଲା। ଗୁଡ଼ିଆ ମନ ଦେଇ ଦିନ ରାତି ଏକ କରି ପାଠ ପଢ଼ିଲା ଆଉ ସେପଟେ ଜଗୁ ଦିନ ରାତି ଖାଲି ମଜାମସ୍ତି କଲା। ଏମିତି ଗୋଟିଏ ଦିନ ଜଗୁ ଗୁଡ଼ିଆର ବ୍ୟାଗରୁ ବହି ନେଇ ନଦୀରେ ଫୋପାଡ଼ି ଦେଲା। ମୋ ବହି, ମୋ ବହି କୁଆଡ଼େ ଗଲା? ସାର୍, ସାର୍, ମୋ ବହି କିଏ ନେଇଗଲା? ମୋ ବ୍ୟାଗରେ ବହି ନାହିଁ। ସମସ୍ତଙ୍କୁ ପଚାରନ୍ତି, କିନ୍ତୁ କେହି ବି କିଛି କୁହନ୍ତିନି। ସାର୍, ସାର୍, ଆମେ ତା ବହି ନେଇନୁ, ତା ମା ନୂଆ ବହି କିଣିକି ଦେଇପାରିବ। ତାପରେ ଗୁଡ଼ିଆ ଘରକୁ ଚାଲି ଆସେ। କଣ ହେଲା ଝିଅ? କଣ ଆଜି ପୁଣି ଥରେ ଜଗୁ ତତେ ହଇରାଣ କଲା? ମାମା, ଆଜି କିଏ ମୋ ବ୍ୟାଗରୁ ବହି ଚୋରିକି ନେଇଗଲା। କୋଉ ବହି ଚୋରେଇକି ନେଇଗଲା ଝିଅ? ମାମା, ମୋର ସବୁ ବହି କିଏ ଚୋରେଇକି ନେଇଗଲା। ଆଗକୁ ମୋର ପରୀକ୍ଷା ଅଛି, ମୁଁ ଏବେ କଣ କରିବି? କାନ୍ଦେନି ଝିଅ, କାନ୍ଦିଲେ କିଛି ହବନି। ରହ, ମୁଁ କିଛି କରୁଛି। ପିଙ୍କି ଚଢ଼େଇ ଆଲମିରା ଖୋଲେ। ଆଲମିରା ଭିତରେ ଅଳ୍ପ କିଛି ପଇସା ଥିଲା। ପିଙ୍କି ସେ ପଇସା ନେଇ ବାହାରକୁ ଯାଏ। ସେ ସିଧା ବଣ୍ଟିପାରା ପାଖକୁ ଯାଏ। ବଣ୍ଟି ଭାଇ, ଆଗକୁ ମୋ ଝିଅର ପରୀକ୍ଷା ଅଛି। କିଏ ଗୋଟେ ମୋ ଝିଅର ବହି ଚୋରେଇକି ନେଇଗଲା। ଏ କାମ କେବଳ ସେ ସୁନ୍ଦରୀ ପୁଅ ହିଁ କରିଥିବ। ପାଖରେ ଅଳ୍ପ କିଛି ପଇସା ଅଛି, ମତେ ଯଦି କିଛି ପଇସା ଧାର ଦେଇଥିବ, ମୁଁ ମୋ ଝିଅ ପାଇଁ ବହି କିଣିବି। ହଉ, ଠିକ ଅଛି, ମୁଁ ମୋ ଘର ଭଡ଼ା ଦେବା ପାଇଁ କିଛି ପଇସା ରଖିଛି, ରହ, ତତେ ଆଣିକି ଦେଉଚି। ବଣ୍ଟି ଘର ଭିତରୁ ଯାଇ ଆଉ କିଛି ପଇସା ଆଣି ପିଙ୍କି ଚଢ଼େଇକୁ ଦିଏ। ବଣ୍ଟି ଭାଇ, ମୁଁ ତମର ଏଇ ସାହାଯ୍ୟ କେବେ ବି ଭୁଲି ପାରିବିନି। ନାଇଁ ପିଙ୍କି, ଅସୁବିଧା ସମୟରେ ଗୋଟେ ପଡ଼ୋଶୀ ଯଦି ଅନ୍ୟକୁ ସାହାଯ୍ୟ ନ କରିବ, ତାହେଲେ କିଏ କରିବ? ତାପରେ ପିଙ୍କି ବହି ଦୋକାନକୁ ଯାଏ ଆଉ ଗୁଡ଼ିଆ ପାଇଁ ବହି ନେଇକି ଆସେ। ଝିଅ, ଦେଖ, ମୁଁ ତୋ ପାଇଁ ନୂଆ ବହି ଆଣିକି ଆସିଛି। ମାମା, ମୁଁ ଜାଣିଛି ତମ ପାଖରେ ପଇସା ନଥିଲା, ତାହେଲେ ତମେ ବହି କିଣିବା ପାଇଁ ପଇସା କୋଉଠୁ ଆଣିଲ? ଝିଅ, ତୁ ସେ କଥା ଛାଡ଼, ଏଇନେ ବହି, ବସିକି ପାଠ ପଢ଼େ। ଏହା ଶୁଣି ଗୁଡ଼ିଆ ବହୁତ ଖୁସି ହୋଇଯାଏ। ଯିଏ ପାଠ ପଢ଼ିବାକୁ ଚାହିଁବ, ତାକୁ କେହି ବି ରୋକି ପାରିବେନି। ଗୁଡ଼ିଆ ମନ ଦେଇ ପାଠ ପଢ଼ିବାକୁ ଲାଗେ। ପିଙ୍କି ଅନ୍ୟମାନଙ୍କ ଦୋକାନରେ କାମ କରି ତା ଝିଅକୁ ଭଲସେ ପାଠ ପଢ଼ାଏ। ଏମିତି ଗୋଟେ ଦିନ ଆସିଯାଏ, ଗୁଡ଼ିଆ ଭଲ ପାଠ ପଢ଼ି ପରୀକ୍ଷାରେ ଟପ୍ପର ହୁଏ। ଆଉ ସେପଟେ ଜଗୁ ଏକ ନମ୍ବର ଚୋର ହୋଇଯାଇଥିଲା। ସେ ଅନ୍ୟମାନଙ୍କ ଘରେ ପଶି ଚୋରି କରୁଥିଲା। ଗୁଡ଼ିଆ ଭଲରେ ପାଠ ପଢ଼ି ଡାକ୍ତର ହୋଇଗଲା ଆଉ ଜଙ୍ଗଲରେ ଗୋଟେ ହସ୍ପିଟାଲ କଲା। ବଣ୍ଟି ଭାଇ, ଏଇ ନିଅ ତମ ପଇସା।
ଆରେ ପିଙ୍କି, ତୁ ପଇସା ଫେରଉଛୁ କ'ଣ ପାଇଁ? ମୁଁ ତତେ କ'ଣ ଫେରେଇବା ପାଇଁ ପଇସା ଦେଇଥିଲି? ବଣ୍ଟି ଭାଇ, ତମେ ଯଦି ସେଦିନ ମୋତେ ବହି କିଣିବା ପାଇଁ ପଇସା ଦେଇନଥାନ୍ତ, ତାହେଲେ ମୋ ଝିଅ ଆଜି ପାଠ ପଢ଼ିକି ଡାକ୍ତର ହୋଇପାରିନଥାନ୍ତା। ସନ୍ଧ୍ୟା ବେଳକୁ ଜଗୁ ପେଚା ରାଜାର ଘରକୁ ଚୋରି କରିବାକୁ ଯାଏ। ସେତିକି ବେଳେ ପେଚା ରାଜାର ନିଦ ଭାଙ୍ଗିଯାଏ। ପେଚା ରାଜା ଜଗୁକୁ ଜୋର ଜୋରରେ ବାଡ଼େଇବାକୁ ଲାଗେ। ଆଚ୍ଛା, ତୁ ମୋ ଘରକୁ ଚୋରି କରିବାକୁ ଆସିଛୁ? ଆଉ ଯଦି କେବେ ମୋ ଘରକୁ ଚୋରି କରିବାକୁ ଆସିଥିବୁ, ମୁଁ ତତେ ଜୀବନରୁ ମାରିଦେବି। ସୁନ୍ଦରୀ କାନ୍ଦି କାନ୍ଦି ଜଗୁକୁ ନେଇ ଗୁଡ଼ିଆର ହସ୍ପିଟାଲକୁ ଯାଏ। ଗୁଡ଼ିଆ, ଗୁଡ଼ିଆ, କେମିତି କ'ଣ କରିକି ମୋ ଜଗୁକୁ ବଞ୍ଚା। ଆଣ୍ଟି, ମୁଁ ଚେଷ୍ଟା କରିବି। ପିଙ୍କି ଚଢ଼େଇ ସେତିକି ବେଳେ ସେଠାକୁ ଆସେ। ଦେଖିଲୁ ସୁନ୍ଦରୀ, ତୁ ବା କହୁଥିଲୁ ମୋ ଝିଅ ପାଠ ପଢ଼ିକି କ'ଣ କରିବ, ଆଉ ଏବେ ମୋ ଝିଅ ହାତରେ ତୋ ପୁଅର ଜୀବନ। କି ମୋତେ କ୍ଷମା କରିଦେ, ମୁଁ ମୋ ନିଜ ଭୁଲ ବୁଝିପାରିଲି। ଗୁଡ଼ିଆ, ମୋ ଜଗୁକୁ କେମିତି କ'ଣ କରିକି ବଞ୍ଚା। ଏମିତି ସୁନ୍ଦରୀକୁ ତା ଭୁଲର ଫଳ ମିଳିଯାଏ।